ହ୍ୟାଲୋ ଦୋସ୍ତ, welcome to ଗ୍ୟାନର୍ଥମ୍ ଚ୍ୟାନେଲ୍। ଇ ଭିଡ଼ିଓ ଥି ଆମେ ଇଂଲିଶ ଗ୍ରାମାର କେ ଡିସ୍କସ୍ କରୁଛୁ। ଲାଷ୍ଟ କ୍ଲାସ୍ରେ ଆମେ ବହୁତ ଟପିକ୍ କଭର କରିସାରିଲାନ, ଯେନ୍ତାକି adjective, noun, number, case, person, ଏ ସବୁ ଟପିକ୍ କଭର କରିସାରିଲାନ। ଆଉ ଆଜି ଆମେ ଦେଖମା ଡିଗ୍ରୀର ରୁଲ୍। ଲାଷ୍ଟ କ୍ଲାସ୍ରେ ଆମେ କିଛିଟା ଫାର୍ଷ୍ଟ ରୁଲ୍ଟା ଆମେ କଭର କରିଥିଲା, ତ ଆଉ ତାକେ ରିଭିଜନ କର୍ମା। An adjective that has only one syllable ends in er in the comparative degree and est in the superlative degree. ସେ କହୁଛେ ଯଦି ଗୋଟେ ଆଡଜେକ୍ଟିଭରେ ଗୋଟେ ମାତ୍ର ସଲେବୁଲ ଥିବା, କମ୍ପାରେଟିଭ ଡିଗ୍ରୀ କଲା ବେଲେ ସେଟା ହେବା ଇଆର୍ ଲାଗବା ଲାଷ୍ଟରେ, ଆଉ ସୁପରଲେଟିଭ ଡିଗ୍ରୀ କଲା ବେଲେ ସେଟା EST ଲାଗବା ଲାଷ୍ଟରେ। ମାନେ ଯଦି ଗୋଟେ ଆଡଜେକ୍ଟିଭରେ ଗୋଟେ ମାତ୍ର ସଲେବୁଲ ଥିବା, ମାନେ ଥରେ ଉଚ୍ଚାରଣ ହେଇପାରୁଥିବା, ମାନେ ହାର୍ଡ, ଥରେ ଷ୍ଟାର୍ଟ କଲି ଆଉ ଏଣ୍ଡ କଲି, ହେଲା ହାର୍ଡ, ତ ହେଥିର୍ଲାଗି ଲାଷ୍ଟ ଲାଗଲା ଇଆର୍, କାଣା ହେଇଗଲା ହାର୍ଡର, ତାପରେ ଲାଗଲା ହାର୍ଡେଷ୍ଟ EST। ଇଟା ହେଇଗଲା ଆମର ଇଆର୍ ଲାଗିକରି ଇଟା ଯେନ୍ଟା ହେଇଛେ ଆମର ହେଇଗଲା କମ୍ପାରେଟିଭ ଡିଗ୍ରୀ, ଆଉ EST ଯେନ୍ ଲାଗିଛେ ହେଇଗଲା ସୁପରଲେଟିଭ ଡିଗ୍ରୀ। ତାପରେ ନେକ୍ସଟ ଦେଖମା ଆମେ rule. But an adjective that has more than one syllable ends in more or less in the comparative degree. ମାନେ ସେ କହୁଛେ, ହଁ, ତ ମୋର ଯଦି ମାନେ ଗୁଟେ ନୁ ଯଦି ଅଧିକା ଥିବା, ସଲେବୁଲ ଯଦି ଗୁଟେ ନୁ ଅଧିକା ଥିବା, ତ ସେ ଜାଗାରେ ମୋର୍ କିମ୍ବା ଲେସ୍ ଲାଗ୍ବା କେନ କମ୍ପାରେଟିଭ ଡିଗ୍ରୀରେ। ତ ଦେଖମା, ଫର ଏକ୍ସାମ୍ପଲ ବ୍ୟୁଟିଫୁଲ, ବ୍ୟୁଟି ଗୋଟେ ହେଲା ଆଉ ଫୁଲ ଗୋଟେ ହେଲା, ଦୁଇଥର ଆମେ ଉଚ୍ଚାରଣ କରୁଛୁ ବ୍ୟୁଟିଫୁଲ, ତ ହେଇଗଲା ଏଟା ଦୁଇଟା ସଲେବୁଲ। ସୋ ତାର ଦେଖ ମୋର୍ ଲାଗିଛେ, ମୋର୍ ବ୍ୟୁଟିଫୁଲ ଆଉ ଲେସ୍ ବ୍ୟୁଟିଫୁଲ, ଇ ଦୁଇଟା ହଉଛେ କମ୍ପାରେଟିଭ ଡିଗ୍ରୀ, ଇନ ସୁପରଲେଟିଭ ଡିଗ୍ରୀ ନାଇଁ ନ, ଦୁଇଟା ହେଲା କମ୍ପାରେଟିଭ ଡିଗ୍ରୀ, ମୋର୍ ବ୍ୟୁଟିଫୁଲ ଆଉ ଲେସ୍ ବ୍ୟୁଟିଫୁଲ। ତାପରେ ଆମେ ଦେଖମା ନେକ୍ସଟ ଆମର ରୁଲ୍ କି। ସୋ ଇନ କାଣା କହୁଛେ, an adjective ends with e, then we used r or st। ଯଦି ଗୋଟେ adjective ଲାଷ୍ଟରେ ଇ ଲାଗିଥିବା, ସେ ଜାଗାରେ ଆମେ r କିମ୍ବା st ଲଗାମା ତାକେ କମ୍ପାରେଟିଭ ଡିଗ୍ରୀ ଆଉ ସୁପରଲେଟିଭ ଡିଗ୍ରୀ କରବାର ଲାଗି। ସୋ ଦେଖୁନ୍ ଏକ୍ସାମ୍ପଲ କାଣା କହୁଛେ, ୱିଚ୍ ଆଉ ୱାଇଜ୍ ଯେନ୍ଟା କହେମା, ଆଉ ୱାଇଜ୍ ବି ପ୍ରୋନାଉନ୍ସ କରିବା ଆମେ। ସୋ କାଣା ହେଇଗଲା କମ୍ପାରେଟିଭ ଡିଗ୍ରୀରେ ୱାଇଜର, ଆଉ ସୁପରଲେଟିଭ ଡିଗ୍ରୀରେ ୱାଇଜେଷ୍ଟ। ଏଇଟା ହେଲା ଆମର ପଜିଟିଭ ଡିଗ୍ରୀ, ଯେମିତି ଆମେ ୱାଇଜ୍ ବୋଲି ଜାଣିଲା, କମ୍ପାରେଟିଭ ଡିଗ୍ରୀରେ ଆମର ୱାଇଜର ହେଲା ଆଉ ୱାଇଜେଷ୍ଟ ହେଲା ଆମର ସୁପରଲେଟିଭ ଡିଗ୍ରୀ। ଦେନ୍ ଆଉ ଗୋଟେ ରୁଲ୍ ଅଛି ଡିଗ୍ରୀର, ଯେନ୍ଟାକି କହୁଛି କି an adjective ends with y and consonant before y, then we used I in comparative degree and superlative degree by replacing of r. But if vowel before y, then y is constant. ସେ କହୁଛେ କି ଗୋଟେ adjective end ହଉଥିବା y ଦ୍ୱାରା ଆଉ y ର ପୂର୍ବରୁ ଗୋଟେ କନସୋନାଣ୍ଟ ଥିବା, ମାନେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବା, ତ କମ୍ପାରେଟିଭ ଡିଗ୍ରୀ ହଉ କିମ୍ବା ସୁପରଲେଟିଭ ଡିଗ୍ରୀ ହଉ, y କେ ରିପ୍ଲେସ୍ କରି କରି ସେ ଜାଗାରେ I ଲାଗବା। ବଟ୍ ଯଦି ଗୋଟେ ସ୍ୱରବର୍ଣ୍ଣ ଥିବା, ମାନେ ଭାୱେଲ ଥିବା, ସେ ଜାଗାରେ y ଟା କନଷ୍ଟାଣ୍ଟ ରହିବା। ଯଦି ଗୋଟେ ଆଡଜେକ୍ଟିଭ ର ଏଣ୍ଡରେ ୱାଇ ଥିବା ଆଉ ତାର ପୂର୍ବରୁ ଯଦି ଭାୱେଲ ଲାଗିଥିବା, ସେ ୱାଇଟା କନଷ୍ଟାଣ୍ଟ ରହବା, ଚେଞ୍ଜ ନି ହୁଏ ଯେତେବେଳେ ଆମେ ଗୋଟେ କମ୍ପାରେଟିଭ ଡିଗ୍ରୀ କି ସୁପରଲେଟିଭ ଡିଗ୍ରୀ ତାକେ କନଭର୍ଟ କରମା ବେଲେ। ତ ଦେଖ, ଏକ୍ସାମ୍ପଲ ଦେଖମା, ବୁଝମା ତାକେ। ଡ୍ରାଏ, ଡ୍ରାଏର ଏଣ୍ଡରେ ଦେଖ ପିଲେ, ଇନୁ ଅଛେ ୱାଇ, ୱାଇ ଅଛେ, କିନ୍ତୁ ତାର ପୂର୍ବରୁ କାଣା ଅଛେ? ଆର୍ ଲାଗିଛେ। ଆର୍ ହଉଛି ଆମର କନସୋନାଣ୍ଟ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଏ। ସୋ କାଣା ହେଇଗଲା? ଡ୍ରାୟର। ଏଟା ହେଲା କମ୍ପାରେଟିଭ ଡିଗ୍ରୀରେ ଡ୍ରାୟର ହେଇଗଲା, ଆଇ ହେଇଗଲା। ଦେଖ, ୱାଇ ଚେଞ୍ଜ ହେଇକରି ଆଇ ହେଇଗଲା, ଆଉ ଇନୁ ଡ୍ରାଇଏଷ୍ଟ ହେଇଗଲା ଆମର ସୁପରଲେଟିଭ ଡିଗ୍ରୀ। ତାପରେ ଇନୁ ଗୋଟେ ଦେଖି ଦେଖ, ଗାଏ, ରାଇଟ୍? ଗାଏ, ଗାୟର। ଇନୁ ୱାଇ ଚେଞ୍ଜ, I change ହେଇକରି ଆଇ ନି ହେଇ, ରାଇଟ୍? କାହେଲେ କି ଇତାର ପୂର୍ବରୁ ଗୋଟେ ଭାୱେଲଟେ ବସିଛେ, A E I O U ଆମର ଭାୱେଲ ଥିଲା, ଆମେ ଜାନିଛୁ ଆଗରୁ। ତ ଏ ବସିଛେ, ସେଥିର୍ଲାଗି ଏଇଟା କାଣା ହେଲା? ଗାୟର ଅର୍ ଗାଏଷ୍ଟ। ଏଇଟା ଆମର ଥିଲା ଗୋଟେ ରୁଲ୍, ଯେନ୍ଥିରେ ଆମେ ବୁଝିଲା କି କେନ୍ତା କରି ଭାୱେଲ କିମ୍ବା କନସୋନାଣ୍ଟ ଥିଲା, ୱାଇ ଥିଲା, ଆମେ କେନ୍ତା ତାକେ ଚେଞ୍ଜ କର୍ମା। ନେକ୍ସଟ ଆସିଗଲା ଆମର ଆଉ ଗୋଟେ ରୁଲ୍, ଯେନ୍ଥିରେ ଆମେ ଦେଖମା an adjective ends with consonant and one vowel before that consonant, then that consonant is repeat. ସେ କହୁଛେ ଗୋଟେ ଯଦି ଆଡଜେକ୍ଟିଭଟେ ଗୋଟେ କନସୋନାଣ୍ଟ ଦ୍ୱାରା ଏଣ୍ଡ ହଉଥିବା, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଦ୍ୱାରା ଶେଷ ହଉଥିବା, ଲାଷ୍ଟରେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଲାଗିଥିବା, ଆଉ ତାର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯଦି ଗୋଟେ ଭାୱେଲ ଥିବା, ତ ସେ ଭାୱେଲଟା, ସେ କନସୋନାଣ୍ଟଟା ଆମର କାଣା ହେବା? ରିପିଟ୍ ହେବା, ଆଉ ଥରେ ବସବା। ଦେଖମା, ଏଇଟା ଆମେ କାଣା କରୁଛୁ ବା କାଣା ପଢୁଛୁ? ଗୋଟେ କେନ୍ତା କରି ପଜିଟିଭ ଡିଗ୍ରୀ କେ ଆମେ କମ୍ପାରେଟିଭ ଡିଗ୍ରୀ ଆଉ ସୁପରଲେଟିଭ ଡିଗ୍ରୀରେ କନଭର୍ଟ କର୍ମା, ସେ ରୁଲ୍ ମାନେ ପଢୁଛୁ ଆମେ। So for example, red. Red ହଉଛେ, ଦେଖ, ଏନୁ ଡି ଲାଗିଛେ, ଲାଷ୍ଟ ଗୋଟେ କନସୋନାଣ୍ଟ ଲାଗିଛେ, ଗୋଟେ ବ୍ୟଞ୍ଜନ ବର୍ଣ୍ଣଟେ ଅଛି। ତାର ପୂର୍ବରୁ କାଣା ଗୋଟେ ଭାୱେଲ ଲାଗିଛେ, A E I O U ଯେନ୍ଟା ଆମେ କହୁଛୁ, ସେ ଭାୱେଲଟା ଏନୁ ଲାଗିଛେ। ସୋ ରେଡ୍ ଯେହେତୁ ଲେଖଲା ଆମେ, ତାକେ ଯେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀରେ କନଭର୍ଟ କର୍ମା, କାଣା ହଉଛେ? ରେଡର, ମାନେ REDDER। ଇନୁ ଦେଖ, ଡି ଡବଲ ହେଇଗଲା, କାହେଲେ କି ଇନୁ ଗୋଟେ କନସୋନାଣ୍ଟ ଲାଗିକରି ତାର ପୂର୍ବରୁ ଗୋଟେ ଭାୱେଲ ଲାଗିଛେ, ହେଥିର୍ଲାଗି କନସୋନାଣ୍ଟର ରିପିଟେସନ ହେଲା, ରାଇଟ୍? REDDER ହେଲା। ତାପରେ ହେଲା ରିଡେଷ୍ଟ, REDDEST। କାଣା ହେଇଗଲା? ଇନୁ ଡି ଡବଲ ହେଲା, କାହେଲେ କି ସେହି ଆମର ସେମ୍ ରୁଲ୍ ଲାଗ୍ବା। କନସୋନାଣ୍ଟ ପୂର୍ବରୁ ଯଦି ଭାୱେଲ ଥିବା, ଡିଗ୍ରୀରେ ଯେତେବେଳେ ପରିବର୍ତ୍ତନ ଆମେ କର୍ମା, ସେତେବେଳେ କାଣା ହେବା? ଆମର କନସୋନାଣ୍ଟଟା ରିପିଟ୍ ହେଇଯିବା। ତ ଏଇଟା ଥିଲା ଦୋସ୍ତ ଆଜିର କ୍ଲାସ୍। ଆଉ ବି କିଛି ରୁଲ୍ ଅଛେ ଯେନ୍ ରୁଲ୍ ବିଷୟରେ ପଢ଼ମା, ଆଉ ଅନେକ ଡିଗ୍ରୀ ବିଷୟରେ ଆମେ ଜାଣିବାର ଚେଷ୍ଟା କର୍ମା ନେକ୍ସଟ କ୍ଲାସ୍ରେ। ଆଉ ଫେର୍ ପଢ଼ମା ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକରି। Stay connect.